ବନ୍ଧୁମାନେ, ଜୟ ଜଗନ୍ନାଥ। 2026 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହା ଏକ ବିରଳ ଚନ୍ଦ୍ରଗ୍ରହଣ, ଆଶ୍ଚର୍ଯ୍ୟରେ ଭରପୁର ଏବଂ ବିଭିନ୍ନ ଲାଭ ଫଳଦାୟୀ ସହ କଷ୍ଟ ଫଳଦାୟୀ ମଧ୍ୟ। ଏହି ଚନ୍ଦ୍ରଗ୍ରହଣ କାହା ପାଇଁ ବହୁତ ଶୁଭ ଫଳ ନେଇ ଆସିବ ତ କାହା ପାଇଁ ବହୁତ ଅଶୁଭ ଫଳ ମଧ୍ୟ ଆଣିବ। କେଉଁ କେଉଁ ରାଶିରେ ଭାଗ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇ ଲକ୍ଷପତି ହେବେ ତ କେଉଁ ରାଶି ପାଇଁ ମହାବିପଦର କାରଣ ମଧ୍ୟ ହେବ, ବିଭିନ୍ନ ସମସ୍ୟା ମଧ୍ୟ ନେଇକି ଆସିବ। ତେବେ ଅଚାନକ 2026ରେ ଏହି ଭୟଙ୍କର ଚନ୍ଦ୍ରଗ୍ରହଣ ଯାହାକି ଆପଣଙ୍କ ଉପରେ କେଉଁ ଭଳି ପ୍ରଭାବ ପକାଇବ, ତା ଉପରେ ଆଜିର ଭିଡ଼ିଓ। ଚନ୍ଦ୍ରଗ୍ରହଣଟି ଅତ୍ୟନ୍ତ ବିରଳ, କାରଣ ବର୍ଷ ଆରମ୍ଭରୁ ପ୍ରାୟ ବର୍ଷ 2 ମାସରୁ 3 ମାସ ଭୋଗ ଚାଲିଛି। ସେହି ସମୟରେ ହଠାତ୍ ଚନ୍ଦ୍ରଗ୍ରହଣ ପ୍ରାୟତଃ ହୋଇନଥାଏ, କିନ୍ତୁ 2026 ମସିହାରେ ଆପଣଙ୍କୁ ବର୍ଷ ଆରମ୍ଭରୁ ବିରଳ ଓ ଭୟଙ୍କର ନାଲି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳୁଛି। ଏହି ଚନ୍ଦ୍ରର ରଙ୍ଗ ସମ୍ପୂର୍ଣ୍ଣ ଅଳତା ରଙ୍ଗ ବା ନାଲି ରହିବ। ତେଣୁ ଏହାକୁ ଆପଣ ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ଚନ୍ଦ୍ରଗ୍ରହଣରେ ମଧ୍ୟ ଧରିପାରିବେ। ଯେଉଁ ସମୟରେ ଚନ୍ଦ୍ରକୁ ଗ୍ରହଣ ଲାଗିବ, ତା ଜଷ୍ଟ ପୂର୍ବରୁ ଶେଷ ପର୍ଯ୍ୟନ୍ତ ଚନ୍ଦ୍ରର ରଙ୍ଗ ସମ୍ପୂର୍ଣ୍ଣ ଆପଣଙ୍କୁ ଅଳତା ଭଳି ନାଲି ମଧ୍ୟ ରହିବ। ଆକାଶର ମଣ୍ଡଳ ମଧ୍ୟ ପୀତ ଲୋହିତ ବର୍ଣ୍ଣ ହୋଇକି ଆପଣଙ୍କୁ ଦେଖାଯିବ। ତେଣୁ ଏହି ଗୋଟେ ବିରଳ ଚନ୍ଦ୍ରଗ୍ରହଣ ଯାହାକି ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ପରିବର୍ତ୍ତନ ନେଇକି ଆସିବ। ତେବେ ଏହି ଚନ୍ଦ୍ରଗ୍ରହଣ ମାତ୍ର 6ଟି ରାଶି ଉପରେ ବହୁତ ଶୁଭ ପ୍ରଭାବ ପକାଇବ। ଜୀବନରେ ତାଙ୍କର ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ସେହି ଜାଗାରେ ଅନ୍ୟ 6ଟି ରାଶି, ଅନ୍ୟ 3ଟି ରାଶି ମଧ୍ୟବିତ୍ତ ଫଳ ଭୋଗ କରିବେ ଏବଂ 3ଟି ରାଶି ସମ୍ପୂର୍ଣ୍ଣ ତାଙ୍କ ଜୀବନରେ କଷ୍ଟ ମଧ୍ୟ ରହିବ। ଦେଖନ୍ତୁ, ଦୁଃଖ କଷ୍ଟ ସବୁଥିରେ ରହିଛି, ଦୁଃଖ କଷ୍ଟ ସମସ୍ତଙ୍କ ଜୀବନରେ ରହିଛି, କିନ୍ତୁ କେଉଁ ବର୍ଷ ଟିକେ ଅଧିକା ତ କେଉଁ ବର୍ଷ ଟିକେ କମ୍। ଏହି ବିରଳ ଭୟଙ୍କର ଚନ୍ଦ୍ରଗ୍ରହଣ ଯୋଗୁଁ 3ଟି ରାଶିରେ ଫଳ ବହୁତ ତାଙ୍କୁ କଷ୍ଟପ୍ରଦ ରହିବ, 3ଟି ରାଶି ମଧ୍ୟବିତ୍ତ ରହିବ, 6ଟି ରାଶି ଏବେ ପର୍ଯ୍ୟନ୍ତ କଷ୍ଟ ପାଉଥିଲେ, ଏବେ ପର୍ଯ୍ୟନ୍ତ ଜୀବନରେ ଉତ୍ଥାନ ପତନ ଥିଲା, ଏବେ ପର୍ଯ୍ୟନ୍ତ 6ଟି ରାଶିର ଜୀବନ ଦୋହଲିକି ଥିଲା, ଦୋଳାୟମାନ ପରିସ୍ଥିତିରେ ଥିଲା, ଆଗକୁ ଯାଇପାରୁଥିଲେ ନା ପଛକୁ ଯାଇପାରୁଥିଲେ, ମଝିରେ ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଚେଷ୍ଟା, ପ୍ରତ୍ୟେକ ପ୍ରଚେଷ୍ଟା ଝୁଲିକି ରହିଥିଲା। ତାହା ଏବେ ସବୁ ସୁଧୁରି ଯିବାକୁ ଲାଗିବ। ସେଥିରେ ସବୁ ଭଲ ଫଳ ଦେଖିବାକୁ ମିଳିବ, ସେଥିରେ ସବୁ ଉନ୍ନତି ଦେଖିବାକୁ ମିଳିବ। ସେଇ 6 ଗୋଟି ରାଶି କିଏ ଏବଂ ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ସବୁ ହେବ, ମୁଁ ଆଗକୁ ଆପଣଙ୍କୁ କହିବି। ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ବନ୍ଧୁମାନେ ନିଶ୍ଚିନ୍ତ ଦେଖନ୍ତୁ। କାହା ଭଳି ମୁଁ ଇଆଡ଼ୁ ସିଆଡ଼ୁ ଫାଲତୁ କଥା କହିବା ପାଇଁ ଭଲ ପାଏନି। ଆପଣଙ୍କର ଉପକାର, ଆପଣଙ୍କର ଭଲରେ ଲାଗିବା ଭଳି କଥା କହିବି, ଆପଣଙ୍କୁ ଖୁବ୍ ଭଲ ଲାଗିବ ଏବଂ ସେଇ ଅନୁସାରେ ଆପଣଙ୍କୁ ଫଳ ମଧ୍ୟ ମିଳିବ, ଯାହାକି ଆପଣଙ୍କ ଜୀବନକୁ ସୁଖ ନିଶ୍ଚିନ୍ତ ଭାବରେ ନେଇକି ଆସିବ। ଭିଡ଼ିଓ ଦେଖନ୍ତୁ, ନିଜେ ଅନୁଭବ କରନ୍ତୁ, ଭଲ ଭଲ କମେଣ୍ଟସ୍ ମଧ୍ୟ କରନ୍ତୁ। ଯେଉଁ ରାଶି 6ଟି ବିଷୟରେ କହିବି, ତା ଭିତରୁ ଆପଣଙ୍କ ରାଶି କ'ଣ କମେଣ୍ଟସରେ ଲେଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଅନ୍ୟ ସମୟରେ ବିଭିନ୍ନ ଭିଡ଼ିଓ ଆପଣଙ୍କ ଉପରେ ଆଣିବା ପାଇଁ ଚେଷ୍ଟା କରାଯିବ। ତା ଛଡ଼ା ବନ୍ଧୁମାନେ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆପଣଙ୍କ ପ୍ରିୟ ଲୋକକୁ ଭିଡ଼ିଓକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେ ନିଜ ବିଷୟରେ ମଧ୍ୟ ଏହି ଭିଡ଼ିଓରୁ ସବୁକିଛି ଜାଣିପାରିବେ। ଚନ୍ଦ୍ରଗ୍ରହଣ ବିଷୟରେ ମଧ୍ୟ ବହୁତ ଆଲୌକିକ କଥା ଜାଣିପାରିବେ, ଆକସ୍ମିକ ଏବଂ ମ୍ୟାଜିକାଲ କଥା ମଧ୍ୟ ଜାଣିପାରିବାର ସୁଯୋଗ ପାଇବେ। ତେବେ ବନ୍ଧୁମାନେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ, ଅଲ୍ ନୋଟିଫିକେସନକୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ପ୍ରଥମେ ଦେଖିପାରିବେ। ନିଜର ସାଙ୍ଗସାଥୀଙ୍କୁ କହି ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ। କାହାଠୁ କିଛି ବି ମାଗଣା ନେବା ଉଚିତ ନୁହେଁ, ଖାସ୍ କରି ଜ୍ୟୋତିଷମାନଙ୍କ ଠାରୁ। ତେବେ ଏବେ ଯିବା ଆମେ କ'ଣ 6ଟା ରାଶି କିଏ। ମୁଁ ଆପଣଙ୍କୁ ମଝିରେ ହିଁ କହିବି ସେ 6ଟା ରାଶି କିଏ, କିନ୍ତୁ ତାଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ, ତାଙ୍କୁ କ'ଣ ସବୁ ଭଲ ଜିନିଷ ମିଳିବ ଏବଂ କ'ଣ ତାଙ୍କର ସବୁ ଶୁଭ ଏବଂ ଲାଭ ହେବ, ତା ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ। ତେବେ ଦେଖନ୍ତୁ, ଏହି ସମୟରେ କର୍ମକ୍ଷେତ୍ରରେ ଉନ୍ନତି ଏବଂ ପ୍ରଗତି କରିବେ।
ଋଣ କରଜରେ ଘାଣ୍ଟି ହେଇକି ରହିଥିଲେ ସେଥିରୁ ନିଶ୍ଚିନ୍ତ ଭାବରେ ମୁକ୍ତି ମିଳିବା ଆରମ୍ଭ ହୋଇଯିବ। ଆକସ୍ମିକ ଭାବରେ କେଉଁଠୁ ନା କେଉଁଠୁ ଧନ ଲାଭ ହେବ। ବହୁତ ଏଇ 6ଟି ରାଶି ଭିତରୁ କିଛି ଜଣଙ୍କୁ ପିତୃ ସମ୍ପତ୍ତି ମିଳିବ, ଯାହାକି ଭାଗ ବଣ୍ଟା ହେଇପାରୁନଥିଲା ବା କେଉଁଠି ବୁଡ଼ିକି ଥିଲା, କେଉଁଠି ଅଟକିକି ଥିଲା, ବା ଶ୍ୱଶୁର ଘରୁ ହେଉ, ବାପାଙ୍କ ସମ୍ପତ୍ତି ହେଉ, ଆପଣଙ୍କୁ ମିଳିବ। ଆକସ୍ମିକ ଟଙ୍କା ମଧ୍ୟ କେଉଁ ଜାଗାରେ ଥିବ, କାହା କାହା ଦ୍ୱାରା ଉପହାର ସଦୃଶ ମିଳିବ ବା ଆପଣ ଯେଉଁଠି ଭାବିଥିବେ ଟଙ୍କା ବୁଡ଼ିଯିବ, ସେଠୁ ମଧ୍ୟ ଆପଣଙ୍କର ଆଦାୟ ହେଇକି ଆସିବ। ତା ଛଡ଼ା ଏହି 6ଟି ରାଶି ଭୂମି, ଗୃହ ଏବଂ ଆବଶ୍ୟକ ଜିନିଷ ମଧ୍ୟ ପ୍ରାପ୍ତି କରିବେ। ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ଯଦି ଏବେ ପର୍ଯ୍ୟନ୍ତ ପ୍ରେମ କରିନଥିଲେ, ତେବେ ନୂଆ ଜୀବନସାଥୀଟିଏ, ପ୍ରେମିକ ବା ପ୍ରେମିକାଟିଏ ଜୀବନକୁ ଆସିବ। ଯଦି ଆପଣ ପ୍ରେମରେ ଅଛନ୍ତି, ତାହା ଆପଣଙ୍କର ବିବାହର ରୂପ ନେବ। ନୂତନ ବ୍ୟାପାର ପାଇଁ ଯେଉଁମାନେ ଚେଷ୍ଟା କରୁଥିଲେ, ହେଇପାରୁନଥିଲା, ନୂତନ ବ୍ୟାପାର ନିଶ୍ଚିନ୍ତ ହେବ। ସେଥିପାଇଁ ବିଭିନ୍ନ ବାଟ ଫିଟିବ, କାହାଠୁ ସାହାଯ୍ୟ ମିଳିବ, ଆପଣଙ୍କର ବାଟ ଠିକ୍ ତିଆରି ହେଇଯିବ। କର୍ମକ୍ଷେତ୍ରରେ ଉନ୍ନତି ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ମିଳିବ। ବଡ଼ ସଫଳତା, ଯେମିତିକି କମ୍ପିଟିସନ୍, କମ୍ପିଟେଟିଭ୍ ଏକ୍ଜାମ୍, ଇଣ୍ଟରଭ୍ୟୁ ଏବଂ ଆପଣ କେଉଁଥିପାଇଁକା ବି ଚେଷ୍ଟା କରୁଥିଲେ, ଅଫିସିଆଲି କାମ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ବଡ଼ ଧରଣର ସଫଳତା ମିଳିବ। ନୂତନ ଚାକିରି ପାଇଁ ଯେଉଁମାନେ ଚେଷ୍ଟା କରୁଥିଲେ, ଏବେ ପର୍ଯ୍ୟନ୍ତ ହେଉନଥିଲା, ତାଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ସେ 6ଟି ରାଶି କିଏ, ମୁଁ ଆଗକୁ ସେଇ ରାଶିର ନାଁ ମଧ୍ୟ କହିବି, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ମନପସନ୍ଦର କଲେଜରେ ଯେଉଁମାନେ ଆଡ଼ମିସନ୍ ଚାହୁଁଥିଲେ, ଏବେ ପର୍ଯ୍ୟନ୍ତ ଟ୍ରାଏ ମାରିକି ହେଇନଥିଲା ବା ପ୍ରିପେୟାର କରୁଛନ୍ତି, 100% କଲେଜରେ ଆଡ଼ମିସନ୍ ମିଳିବ, ଟଙ୍କାର ସୁବିଧା ମଧ୍ୟ ହେବ। ବିଭିନ୍ନ ଦିଗରୁ ଅର୍ଥ ଆସିବ। ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କର ଏଇ 6ଟି ରାଶି ଉପରେ ରହିବ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। କଳି ଝଗଡ଼ା ଅଶାନ୍ତି ଯାହା ଲାଗି ରହିଥିଲା, ଧୀରେ ଧୀରେ ତାହା ଶାନ୍ତ ହେଇଯିବ। ଘରେ ମିଠା ଭାବ ଦେଖିବାକୁ ମିଳିବ ଏବଂ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭୂମି, ଯାନବାହନ, ଗୃହ ଯଦି କିଣିବାକୁ ଚେଷ୍ଟା କରୁଥିଲେ, ନିଶ୍ଚିନ୍ତ ଭାବରେ ଏବେ କିଣିବେ। ଏବଂ ଆପଣ ଯଦି କିଣିବାକୁ ବି ଚେଷ୍ଟା କରୁନଥିଲେ, ଏଇ 6ଟି ରାଶି ଭିତରୁ ବହୁତ ଜଣଙ୍କୁ ଅଚାନକ ମୁଣ୍ଡରେ ପଶିବ। ସ୍ତ୍ରୀ ବା ସ୍ୱାମୀ ଦ୍ୱାରା ବା ନିଜର ପରିବାର ଦ୍ୱାରା ସମର୍ଥନ ମିଳିବ। ଭୂମି, ଜାଗା, ଗୃହ ଏବଂ ଯାନବାହନ ପ୍ରାପ୍ୟ ହେବ। ଆଳି ଅଳଙ୍କାର ଅର୍ଥାତ୍ ସୁବର୍ଣ୍ଣ, ସୁନା ମଧ୍ୟ ମିଳିବ। ତା ଛଡ଼ା ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବାକୁ ଲାଗିବ। ତେବେ ଏଇସବୁ ରାଶି ଯଦି ଆପଣଙ୍କ ଜୀବନରେ ସବୁ ପ୍ରକାର କଷ୍ଟ ଥିଲା, ତାହା ଦୂର ହେଇକି ହସ ଖୁସିରେ ଜୀବନ ଆପଣଙ୍କର ଭର୍ତ୍ତି ହେବ। ଯାହା ସବୁ ଅସଫଳତା ପାଉଥିଲେ, ସବୁ କଟିକି ସଫଳତା ଆଡ଼କୁ ଆପଣ ଦୌଡ଼ିବାରେ ଲାଗିବେ। ଆପଣଙ୍କୁ ବି ଲାଗିବ, ଯାହା ହଉ, ଜୀବନରେ ଯାହା ଛନ୍ଦାଛନ୍ଦି ଥିଲା ସବୁ କଟିଯାଉଛି। ତେବେ ଏଇ 6ଟି ରାଶି ହେଉଛନ୍ତି କୁମ୍ଭ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ବୃଷ ରାଶି ଓ ମୀନ ରାଶି। ଯାହାକି ମୀନ ରାଶିରେ ମଧ୍ୟ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ଧନୁ ରାଶିରେ ମଧ୍ୟ ଶନି ସାଢ଼େ ସାତି ଚାଲିଛି। କୁମ୍ଭର ଶେଷ ପର୍ଯ୍ୟାୟ, ତୁଳାର ଶେଷ ପର୍ଯ୍ୟାୟ, ବିଛାର ଶେଷ ପର୍ଯ୍ୟାୟ ଏବଂ ଧନୁର ବୃଷର ଶେଷ ପର୍ଯ୍ୟାୟ। କିନ୍ତୁ ଆପଣଙ୍କର ଧନୁରାଶି ଓ ମୀନ ରାଶିର ଶନି ସାଢ଼େ ସାତି ଚାଲିଥିଲେ ମଧ୍ୟ ଏହି ଚନ୍ଦ୍ରଗ୍ରହଣ ପରେ ପରେ ଜୀବନରେ ଯାହା ବହୁତ ବର୍ତ୍ତମାନ ଶାରୀରିକ କଷ୍ଟ ଥିଲା, ମାନସିକ କଷ୍ଟ ଥିଲା, ଧନହାନି ଥିଲା, ମାନସିକ ବିଚଳତା ଥିଲା, ସବୁ ସମାଧାନ ହେଇକି ସବୁ ବାଟ ଧୀରେ ଧୀରେ ଅଡ଼ୁଆ ସୂତା ଖୋଲିବାକୁ ଲାଗିବ। ତେବେ ଆପଣ ତ ଜାଣିସାରିଥିବେ। ଏବେ ଆମେ ଜାଣିବା କେଉଁ ଦିନ ଆପଣଙ୍କର ଗ୍ରହଣ ଲାଗୁଛି। ମାର୍ଚ୍ଚ ମାସ 3 ତାରିଖ ମଙ୍ଗଳବାର ଆପଣଙ୍କର ଦୋଳ ପୂର୍ଣ୍ଣିମା, ସେଦିନ ହୋଲି ପୂର୍ଣ୍ଣିମା ମଧ୍ୟ ରହୁଛି। ସେହିଦିନ ଆପଣଙ୍କର ଗ୍ରହଣ ଲାଗୁଛି। ଅତି ଶୁଭ ଦିନରେ ଗ୍ରହଣ ଲାଗୁଛି। ଅବଶ୍ୟ ଆପଣଙ୍କର ଦୋଳ ଭୋଗ ଖାଇବାରେ ବା ହୋଲି ରଙ୍ଗ ଖେଳିବାରେ, କାରଣ ଦୋଳ ଯେତେବେଳେ ଭୋଗ ଖାଆନ୍ତି ଲୋକ, ସେଦିନ ହୋଲି ମଧ୍ୟ ଖେଳନ୍ତି। ସେଥିରେ ଆପଣଙ୍କର ନିଶ୍ଚିନ୍ତ ପୂଜା ପାଠରେ ବାଧାବିଘ୍ନ ଆସିବ। ତେଣୁ ଆପଣ ଆଗୁଆ ହିଁ ତା ଆଗ ଦିନଠୁ ପ୍ରତ୍ୟେକ କାର୍ଯ୍ୟ କରିକି ଦେବତାଙ୍କ ଭୋଗ ଖାଇବା, ହୋଲି ଖେଳ କରିବାକୁ ପଡ଼ିବ ଏବଂ ତା ପରଦିନ ଆପଣ ହୋଲି ଖେଳିପାରିବେ। କିନ୍ତୁ ସେହିଦିନ ସାଧାରଣତଃ ସବୁକିଛି ବନ୍ଦ ରହିବା ଉଚିତ। ଯେ ଆପଣଙ୍କର ସେଇ ମଙ୍ଗଳବାର 3 ତାରିଖରେ 2026 ମସିହା କେଉଁ ସମୟରେ ଲାଗିବ? ସେହିଦିନ ସାଧାରଣତଃ ଦିନ 3ଟା 20 ମିନିଟ୍ରୁ ଚନ୍ଦ୍ରଗ୍ରହଣ ଲାଗିବ। କିନ୍ତୁ ଆପଣଙ୍କୁ ତାହା ଯେହେତୁ ଚନ୍ଦ୍ର ଉଦୟ ହେଇନଥିବେ, ଆପଣଙ୍କୁ ତାହା ଦୃଶ୍ୟମାନ ହେବ ନାହିଁ।
3ଟା 20ରୁ କିନ୍ତୁ ସମ୍ପୂର୍ଣ୍ଣ ମାନେ ଗ୍ରହଣ ଚନ୍ଦ୍ରକୁ ରାହୁ ଗ୍ରାସ କରିବା ଆରମ୍ଭ ହେଇଯିବ। ହେଲେ ଆପଣଙ୍କୁ ମହାଜାଗତିକ ଦୃଶ୍ୟ ଅର୍ଥାତ୍ ମହାକାଶରେ ଦେଖାଯିବ ନାହିଁ, କାରଣ ଚନ୍ଦ୍ର ଉଦୟ ହେଇନଥିବେ। ଚନ୍ଦ୍ର ଉଦୟ ପରେ ପରେ 5ଟା 4 ମିନିଟ୍ରୁ 5ଟା 50 ମିନିଟ୍, ଯେମିତିକି ଭୁବନେଶ୍ୱର, କଟକ, ଭଦ୍ରକ, ବ୍ରହ୍ମପୁର, ଢେଙ୍କାନାଳ, ଏମିତି ବହୁତ ଜାଗାକୁ, ମୋର ଯେତିକି ପୁରୀ ଯେତିକି ମନେ ପଡ଼ିଛି ମୁଁ ଆପଣଙ୍କୁ କହିଛି। ଓଡ଼ିଶାର ପ୍ରାୟ 95% ଜାଗାକୁ ଆପଣଙ୍କର 5ଟା 4 ମିନିଟ୍ରୁ 5ଟା 50 ମିନିଟ୍ରେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରାହୁ ଗ୍ରାସ ଦେଖାଯିବ। ତାହା ଆପଣଙ୍କୁ କିନ୍ତୁ ଆମେ କୁହନ୍ତି ଯେ ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରୁଛି, କିନ୍ତୁ ଏବେର ଯେଉଁ ଚନ୍ଦ୍ରଗ୍ରହଣ ଏହା ହେଉଛି କେତୁଗ୍ରାସ ଚନ୍ଦ୍ରଗ୍ରହଣ। କେତୁର ଛାୟା ଦ୍ୱାରା ଚନ୍ଦ୍ର ଢାଙ୍କି ହୋଇଯିବେ, ତେଣୁ ଏହା ହେଉଛି କେତୁଗ୍ରାସ ଚନ୍ଦ୍ରଗ୍ରହଣ। ଆପଣଙ୍କୁ 5ଟା 4ରୁ 4 ମିନିଟ୍ରୁ 5ଟା 50 ମିନିଟ୍ ପର୍ଯ୍ୟନ୍ତ ଏହି ଚନ୍ଦ୍ର ସମ୍ପୂର୍ଣ୍ଣ ଖାଇ ଖାଇ ଯିବାର ବା ଅଦୃଶ୍ୟମାନ ବା କଳା ପଡ଼ିଯିବା ବା ଆପଣଙ୍କର ଲିଭି ଲିଭି ଯିବାର ଦୃଶ୍ୟ ଦେଖିବାକୁ ଆପଣ ପାଇବେ। ଆପଣ ଏହାକୁ ଦୂରବୀନ ଦ୍ୱାରା ଦେଖିପାରିବେ, ଟିଭି ଦ୍ୱାରା ଦେଖିପାରିବେ ମଧ୍ୟ। ତା ଛଡ଼ା ଆପଣଙ୍କୁ ମୋକ୍ଷ କେତେବେଳେ ହେବ, ଚନ୍ଦ୍ରକୁ ଗ୍ରହଣ ଛାଡ଼ିବା କେତେବେଳେ ଆରମ୍ଭ ହେବ ନା ସନ୍ଧ୍ୟା 6ଟା 47 ମିନିଟ୍ରେ ଚନ୍ଦ୍ରରୁ ଗ୍ରହଣ ଛାଡ଼ିବାକୁ ଆରମ୍ଭ ହେବ। ତେଣୁ ତାହା ମୋକ୍ଷ। 7ଟାକୁ ଆପଣଙ୍କର ସର୍ବମୋକ୍ଷ ହେଇଯିବ, ଅର୍ଥାତ୍ 7ଟା ସୁଦ୍ଧା ଆପଣଙ୍କୁ ଆଉ କୌଣସି ଛୁଆଁଛୁତି ନାହିଁ। ଆପଣ ଘର ଦ୍ୱାର ପୋଛାପୋଛି କରିପାରିବେ। ସମ୍ପୂର୍ଣ୍ଣ ପିନ୍ଧିଥିବା ଯାହା ବି ବସ୍ତ୍ର ତାକୁ ଭଲରେ ଘର ପରିବାରର ନିଜର ବସ୍ତ୍ର ଭଲସେ ଧୁଆଧୁଇ କରନ୍ତୁ ଏବଂ ମୁଣ୍ଡ ଧୋଇକିରି ଶୁଦ୍ଧ ସ୍ନାନ ଆପଣ କରିନିଅନ୍ତୁ। ଶୁଦ୍ଧ ସ୍ନାନ କରିସାରିବା ପରେ ଆପଣ ରୋଷେଇ କରି ଯଦି କାହାକୁ ଅନ୍ନଦାନ କରୁଛନ୍ତି, ଏହା ମହାପୁଣ୍ୟରେ ଯାଇଥାଏ। ଜଳ ହେଉ, ମିଠା ହେଉ, ବିସ୍କୁଟ ହେଉ, ଫଳ ହେଉ, କାହାକୁ ଯଦି କୌଣସି ମନ୍ଦିରରେ ବ୍ରାହ୍ମଣଙ୍କୁ, ଭିକ୍ଷୁକଙ୍କୁ ବା ମନ୍ଦିରରେ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଆପଣ ଦାନ ଧର୍ମ କରୁଛନ୍ତି, ତାହା ଆପଣଙ୍କର ବହୁତ ଶୁଭ ଫଳ ଲାଭପ୍ରଦ ହୋଇଥାଏ। ଏହାଛଡ଼ା ଗ୍ରହଣ ଲାଗିଥିବା ସମୟରେ ମଧ୍ୟ ଆପଣ କ'ଣ କରିପାରିବେ? ଗ୍ରହଣ ଲାଗିଥିବା ସମୟରେ ଆପଣ ନିଜେ ଅନ୍ନ ଭୋଜନ କରିପାରିବେ ନାହିଁ, କିନ୍ତୁ ଯଦି କାହାକୁ ଆପଣ ଭୋଜନ ଦାନ କରୁଛନ୍ତି ବା କାହାକୁ ଭୋଜନ କରାଉଛନ୍ତି, ତାହା ବହୁତ ପୁଣ୍ୟ ହୋଇଥାଏ। ଗ୍ରହଣ ସମୟରେ ଆପଣ ଯଦି କାହାକୁ ଚାଉଳ ସଞ୍ଚା ବା ଟଙ୍କା ପଇସା ବସ୍ତ୍ର ଦାନ କରୁଛନ୍ତି, ତାହା ମଧ୍ୟ ଆପଣଙ୍କର ମଙ୍ଗଳ ହୋଇଥାଏ, ଆପଣଙ୍କର ବହୁତ ଉପକାର ଲାଗିଥାଏ। ତେବେ ଗ୍ରହଣ ସମୟରେ ଆପଣ କ'ଣ କରିପାରିବେ ନାହିଁ? ଘରେ ଆପଣଙ୍କର ଯଦି ଗର୍ଭବତୀ ନାରୀମାନେ ଅଛନ୍ତି, ଗ୍ରହଣ ସମୟରେ କଟା ବଟା କରିବେ ନାହିଁ, ସିଲେଇ କରିପାରିବେ ନାହିଁ, କବାଟ ଝରକା ବନ୍ଦ କରି ରଖନ୍ତୁ, ବାହାରକୁ ଯାଆନ୍ତୁ ନାହିଁ, ଖାଦ୍ୟ ନିଜ ହାତରେ ରାନ୍ଧି ତିଆରି କରନ୍ତୁ ନାହିଁ। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା ବିଷତୁଲ୍ୟ ହୋଇଥାଏ। ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଦେହରେ ଅଚିହ୍ନା ବେମାରୀ ହୋଇଥିବା ସହ ଶରୀରକୁ ବିଭିନ୍ନ ପ୍ରକାର କ୍ଷତି କରିଥାଏ ଏବଂ ଏହା ଉପରେ ଖରାପ ପ୍ରଭାବ ପଡ଼ିଥାଏ, ବିଭିନ୍ନ ରୋଗର ଆକ୍ରାନ୍ତ ହୋଇଥାଏ। ପୂଜାର ଆଳତି କରିବା ମନା, ପୂଜା କରିବା ମନା। ଠାକୁର ଘର ବନ୍ଦ କରି ରଖନ୍ତୁ, ପର୍ଦ୍ଦା ଲଗେଇ ଦିଅନ୍ତୁ। ଚେଷ୍ଟା କରନ୍ତୁ ଯେମିତି ଆପଣଙ୍କ ଆଖି ଠାକୁରଙ୍କ ଫଟୋ, ମୂର୍ତ୍ତି ବା ମୃଣ୍ମୟ ମୂର୍ତ୍ତି ଉପରେ ବା ପ୍ରତିମା ଉପରେ ଯେଭଳି ପଡ଼ିବ ନାହିଁ। ଗ୍ରହଣ ସମୟରେ ଅନ୍ନଦାନ ମହାପୁଣ୍ୟ ହୋଇଥାଏ। ଏହାଛଡ଼ା ଗ୍ରହଣ ସମୟରେ ଆପଣ ଦୀପ ଲଗେଇ ପାରିବେ, କିନ୍ତୁ ଠାକୁର ଘର ବାହାରେ ଅନ୍ୟ ଜାଗାରେ ବସି ଦୀପ ଲଗେଇକି ଆପଣ ମନ୍ତ୍ର ଜପ କରିପାରିବେ। ଆପଣ ମାଳା ଧରିକିରି ଠାକୁରଙ୍କ ନାଁ ନେଇପାରିବେ। ଆପଣ ଯେକୌଣସି ଈଶ୍ୱରଙ୍କୁ ଭଲ ପାଉଛନ୍ତି, ତାଙ୍କର ମହାମନ୍ତ୍ର ମଧ୍ୟ ଜପ କଲେ ତାହା ଆପଣଙ୍କର ଜୀବନ ଲାଭ କରିଥାଏ। ଯେଉଁ ମନ୍ତ୍ର ସେହି ସମୟରେ ଆପଣ 108 ବା 1008 ଯଦି ଜପ କରୁଛନ୍ତି ଗ୍ରହଣ ସମୟରେ, ତାହା ଆପଣଙ୍କର ମହାମନ୍ତ୍ର ହୁଏ, ଜୀବନ ଦାନ ପାଏ। ଅସୁବିଧା ସମୟରେ ସେହି ମନ୍ତ୍ର ପଢ଼ି ସେହି ଦେବତାଙ୍କୁ ଡାକିଲେ କୁହାଯାଏ ସିଏ ଓ କରନ୍ତି। ତେବେ ଗ୍ରହଣ ସମୟରେ ଶାରୀରିକ ସମ୍ପର୍କ ଯେଉଁମାନେ ନୂଆ ବିବାହ କରିଛନ୍ତି ରଖନ୍ତୁ ନାହିଁ। ଏହା ଶରୀର ଉପରେ ସମ୍ପୂର୍ଣ୍ଣ ଖରାପ ପ୍ରଭାବ ପକାଇଥାଏ, ସମ୍ପର୍କ ଉପରେ ଖରାପ ପ୍ରଭାବ ପକାଇଥାଏ, ଛାଡ଼ପତ୍ର ଏବଂ ସମ୍ପର୍କ ଭାଙ୍ଗିବା ଭଳି ପରିସ୍ଥିତି ମଧ୍ୟ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଖରାପ ସନ୍ତାନ ମଧ୍ୟ ହେବାର ଦେଖାଦେଇଥାଏ। ପ୍ରଥମ ସନ୍ତାନ ଯଦି ଗ୍ରହଣରେ ଆପଣ ସମ୍ପର୍କ ରଖିକି ଜନ୍ମ ଦେଉଛନ୍ତି, ତେବେ ତା'ର ଶାରୀରିକ କ୍ଷତି ହେବା ସହ ମାନସିକ କ୍ଷତି ମଧ୍ୟ ହୋଇଥାଏ। ଏହାଛଡ଼ା ଗ୍ରହଣ ସମୟରେ କୌଣସି ଗଛରେ ହାତ ମାରନ୍ତି ନାହିଁ, ପତ୍ର ତୋଳନ୍ତୁ ନାହିଁ, ଫୁଲ ତୋଳନ୍ତୁ ନାହିଁ, ଖାସ୍ କରି ଗଛକୁ କିଛି ବି କଷ୍ଟ ଆପଣ ଦିଅନ୍ତୁ ନାହିଁ। ଗ୍ରହଣ ସମୟରେ ଆପଣ କାହାକୁ କଟୁ ବାକ୍ୟ କୁହନ୍ତୁ ନାହିଁ, କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଏହା ଏକ ଅପରାଧ ସହ ମହାପାପରେ ଗଣାଯାଇଥାଏ। ଗ୍ରହଣ ସମୟରେ ଯଦି କାହାକୁ ଆପଣ ପୁରାଣ ଶୁଣାଉଛନ୍ତି, ପୁଣ୍ୟ କଥା କହୁଛନ୍ତି, ମହାନ କଥା କହୁଛନ୍ତି ବା ମିଠା କଥା କହୁଛନ୍ତି, ଏହା ଆପଣଙ୍କର ପୁଣ୍ୟ ଲାଭରେ ହୋଇଥାଏ। ଗ୍ରହଣ ସମୟରେ ପୁରାଣ ଚର୍ଚ୍ଚା କଲେ ଆପଣଙ୍କୁ ପୁଣ୍ୟ ଲାଭ ହୋଇଥାଏ। ସେଇ ଜାଗାରେ ଯଦି କଳି ଝଗଡ଼ା କରନ୍ତି, କାହା ନାଁରେ ନିନ୍ଦା ଅପବାଦ କରନ୍ତି, କାହାକୁ ଛୋଟ ଦେଖେଇକିରି କୁହନ୍ତି ବା ଗ୍ରହଣ ସମୟରେ ଆପଣ ଯଦି ନୂଆ କାମ କିଛି କରିବାକୁ ଯାଉଛନ୍ତି, ସେ ବିଷୟରେ ଆଲୋଚନା କରନ୍ତୁ ନାହିଁ। ତାହାଦ୍ୱାରା ଗ୍ରହଣ ଖଣ୍ଡିଆ ଦୋଷ ଲାଗିଥାଏ, ଅର୍ଥାତ୍ ନଜର ଯେମିତି କୁହନ୍ତି ଗ୍ରହଣ ଖଣ୍ଡି ହେଇଗଲା। ତେଣୁ କୌଣସି ଶୁଭ କାର୍ଯ୍ୟ କରିବେ, ଗ୍ରହଣ ସମୟରେ ଆଲୋଚନା କରନ୍ତୁ ନାହିଁ, ତାହା ବିପଜ୍ଜନକ ହେଇଥାଏ, ଆପଣଙ୍କର କାର୍ଯ୍ୟ ଖଣ୍ଡିତ ହୋଇଥାଏ ଏବଂ ତା'ର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁ ସେଥିରୁ ଆପଣ ନିବୃତ୍ତ ରୁହନ୍ତୁ। ଏହାଛଡ଼ା ଗର୍ଭବତୀ ନାରୀ ଯଦି କିଏ ରହିଛନ୍ତି, ଗ୍ରହଣ ସମୟରେ ଛୁଞ୍ଚି ସୂତାରେ ସିଲେଇ କରନ୍ତୁ ନାହିଁ, କୌଣସି ଜିନିଷ କାଟନ୍ତୁ ନାହିଁ ଏବଂ ସ୍ଥିର ହେଇ ପ୍ରାୟ ବସି ରୁହନ୍ତୁ। ସେହି ସମୟରେ ଖାଦ୍ୟ ଜଳ ଗ୍ରହଣ କରନ୍ତୁ ନାହିଁ। ଯଦି ନିହାତି ଶରୀର ଅସୁସ୍ଥ ଅଛି, ତେବେ ଜଳ ଗ୍ରହଣ କରିପାରନ୍ତି, ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ ଏବଂ ଅଯଥା କଥାରେ ମୁଣ୍ଡ ନ ପୂରେଇ ଈଶ୍ୱରଙ୍କର ନାମ ସଂକୀର୍ତ୍ତନ କରନ୍ତୁ, ଚିନ୍ତା କରନ୍ତୁ, ଭଲ ଭଲ କଥା ଚିନ୍ତା କରନ୍ତୁ। ପାଖରେ ଗୋଟେ ଶ୍ରୀଫଳ ଅର୍ଥାତ୍ ନଡ଼ିଆ, ପାଣି ଥିବା ନଡ଼ିଆ ଯେଉଁଟା ବାଜୁଥିବ, ପାଣି ଥିବା ନଡ଼ିଆଟିଏ ଆପଣ ପାଖରେ ରଖନ୍ତୁ। ଗ୍ରହଣ ପରେ ସେହି ନଡ଼ିଆକୁ ଆପଣ ମନ୍ଦିରରେ ଦାନ କରିଦିଅନ୍ତୁ, ତେବେ ଆପଣଙ୍କ ଉପରେ ଗ୍ରହଣର ପ୍ରଭାବ କେବେ ପଡ଼ିବ ନାହିଁ। ଚିନ୍ତା କରନ୍ତୁ, ଏଇ ଶ୍ରୀଫଳ ଯାହା ବି ଗ୍ରହଣ ପ୍ରଭାବ ମୋ ଆଖପାଖରେ ଅଛି, ଏଇ ନଡ଼ିଆ ଦେହରେ ଟାଣି ହେଇକି ଆସୁଛି କହିକି ପାଖରେ ରଖିଦେଇଥାନ୍ତୁ ଏବଂ ମୋତେ ସବୁ ଶୁଭ ଫଳ ପ୍ରାପ୍ତି ହେଇଛି, ମୋ ସନ୍ତାନକୁ ସବୁ ଭଲ ଫଳ ପ୍ରାପ୍ତି ହେଇଛି। ନଡ଼ିଆକୁ ନେଇ ମନ୍ଦିରରେ କାହା ଦ୍ୱାରା ଆପଣ ମନ୍ଦିରକୁ ପଠାଇ ଦିଅନ୍ତୁ ବା କୌଣସି ବୃକ୍ଷ ମୂଳରେ ଛାଡ଼ି ଦେଇକି ଆସନ୍ତୁ, କିନ୍ତୁ ମନ୍ଦିରକୁ ପଠାଇ ଦେବାଟା ଶ୍ରେଷ୍ଠ ହୋଇଥାଏ। ଏହାଛଡ଼ା ଆପଣ ଯଦି ମନ୍ଦିର ଘର ପାଖେ ନାହିଁ, ତେବେ ସେହି ନଡ଼ିଆକୁ ଜଳରେ ଭସେଇ ଦେଇପାରିବେ ବା କୌଣସି ବୃକ୍ଷ ମୂଳରେ ଆପଣ ହାଲକା ମାଟି ତାଡ଼ିକି ପୋତି ଦେଇପାରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ। ଏହାଛଡ଼ା ଦେଖନ୍ତୁ, ଆପଣଙ୍କୁ ମୁଁ ବହୁତ ଭଲ ଭଲ କଥା କହିସାରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଦୋଳ ପୂର୍ଣ୍ଣିମାକୁ ସମ୍ପୂର୍ଣ୍ଣ ଉପଭୋଗ କରନ୍ତୁ, ନାମ ସଂକୀର୍ତ୍ତନ କରନ୍ତୁ ଆପଣଙ୍କର ଇଷ୍ଟ ଦେବତାଙ୍କର। ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଶିବାୟ, ଓମ୍ ହମ୍ ହନୁମତେ ନମ। କାହାକୁ ଆପଣ ଭଲ ପାଉଛନ୍ତି, ଓମ୍ ମଙ୍ଗଳାୟ ନମ, ଓମ୍ ଐಂ ସରସ୍ୱତୀ ନମ, ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମ। କାହାକୁ ଆପଣ ଭଲ ପାଉଛନ୍ତି? ଦେଖନ୍ତୁ, ମୁଁ ଭଲ ଭଲ ମନ୍ତ୍ର କହିସାରିଛି। ଆପଣ ଯଦି ଜପ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଶୁଭ ଏବଂ ଲାଭର ଫଳ 100 ଗୁଣ ବଢ଼ି ଚାଲିବ। ଅନ୍ୟ ରାଶିମାନେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।